ହରିୟାଣା ରାଜନୈତିକ ଇତିହାସରେ ପ୍ରଥମ ତୃତୀୟ ଥର ପାଇଁ କୌଣସି ଦଳ ସରକାରକୁ ଆସୁଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ତେଣୁ ହ୍ୟାଟ୍ରିକକୁ ନେଇକି ସାରା ଭାରତୀୟ ଜନତା ପାର୍ଟିର ଅନ୍ତତଃ ସବୁ ଜାଗାରେ ଆକୁ ନେଇକି ସେଲିବ୍ରେସନ୍ ଚାଲିଛି। ଆମେ ଯଦି ହରିୟାଣା କଥା କହିବା, ସେଠି ବି ସେଲିବ୍ରେସନ୍ ରହିଛି। ରାଜ୍ୟ ମୁଖ୍ୟାଳୟରେ ମଧ୍ୟ ସେଲିବ୍ରେସନର ଚିତ୍ର ସାମ୍ନାକୁ ଆସୁଛି, ଦିଲ୍ଲୀ ମୁଖ୍ୟାଳୟରେ ମଧ୍ୟ ସେଲିବ୍ରେସନର ଚିତ୍ର ଆସୁଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରାଜ୍ୟ ମୁଖ୍ୟାଳୟରେ ଉପସ୍ଥିତ ଅଛନ୍ତି। କିଭଳି ଭାବେ ବିଜେପିର ସେଲିବ୍ରେସନ ରହିଛି, ସିଧାସଳଖ ଚିତ୍ର ତାଙ୍କଠାରୁ ଜାଣିବା। ଆଲୋକ, କିଭଳି ଅପଡେଟ୍ ରହିଛି, କ'ଣ ପରିବେଶ ଦେଖୁଛନ୍ତି?
ଦେଖ, ହରିୟାଣାର ବିଜେପିର ବାଜିମାତ ପରେ ଏ ହେଉଛି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠିକି କର୍ମୀମାନେ ମିଠା ଖୁଆଇ, ବାଣ ଫୁଟେଇ ଏବଂ ବାଜା ବଜେଇ ପରସ୍ପର ଏବଂ ସେଲିବ୍ରେସନ କରୁଛନ୍ତି। ଆଉ ଦେଖିପାରୁଥିବେ କିଭଳି ଭାବେ, ଦେଖିପାରୁଥିବେ ରାଜ୍ୟ କାର୍ଯ୍ୟାଳୟର ଏ ହେଉଛି ଦୃଶ୍ୟ, କିଭଳି ଭାବେ ସେଲିବ୍ରେସନର ନାଚ ଟିକେ ରହିଛି ଏବଂ ତା ସହିତ କିଭଳି ବିଜେପିର ରହିଥିଲା ଅଭିରେ ଏବଂ କିଭଳି ଭାବେ ଏବଂ ତୃତୀୟ ଥର ପାଇଁ ହରିୟାଣାରେ ବିଜେପି ସରକାର ଲାଭ କରିଛି ଏବଂ ସରକାରକୁ ଆସିଛି। ଏବଂ ହରିୟାଣାରେ ଦେଖିବା, ଜାମ୍ମୁ କାଶ୍ମୀର ମଧ୍ୟ ଏହା କୁହାଯାଉଛି ଯେ କଂଗ୍ରେସର ମଧ୍ୟ ଭୋଟ ବଢ଼ିଛି। ଦେଖିପାରୁଥିବେ ରାଜ୍ୟ କାର୍ଯ୍ୟାଳୟରେ କିଭଳି ଭାବେ ବିଜେପିର କର୍ମୀମାନେ ବାଣ ଫୁଟେଇଛନ୍ତି, ଜିଲାପି ବାଣ୍ଟୁଛନ୍ତି ଏବଂ ଲଡୁ ବାଣ୍ଟୁଛନ୍ତି। ତା ସହିତ ବାଣ ଫୁଟେଇ ସେମାନେ ସେଲିବ୍ରେସନ କରିଛନ୍ତି ଏବଂ କର୍ମୀଙ୍କ ଭିତରେ ବେଶ ଜୋଶ ମଧ୍ୟ ବଢ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡା ଏବଂ ଯେଭଳି ଭାବେ ଦିଲ୍ଲୀର କାର୍ଯ୍ୟାଳୟ ଦେଖିପାରୁଥିବେ କିଭଳି ଭାବେ ଏ ହେଉଛି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ। ଆମ ସହିତ ଅଛନ୍ତି ବିଧାୟକ ମଧ୍ୟ ବାବୁ ସିଂ ଅଛନ୍ତି ଏକାମ୍ର ଏବଂ ଜଗନ୍ନାଥ ପ୍ରଧାନ ମଧ୍ୟ। ଦେଖିପାରୁଥିବେ ଯେ ଗୋଟିଏ ଜିଲାପି ଖାଇଲେ ରାହୁଲ, କିନ୍ତୁ ସ୍ୱାଦ ଆପଣ ବିଜେପିକୁ ପଳେଇ ଆସିଲା।
ନାଇଁ, ଦେଖନ୍ତୁ, ଭାରତ ବର୍ଷରେ 140 କୋଟି ଭାରତୀୟଙ୍କର ବିଶ୍ୱାସ ଏବେ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ରହିଛି। ଏ କଥା ଆଜି ନିର୍ବାଚନର ଘୋଷଣା ପରେ ପ୍ରମାଣିତ ହେଇଛି। ଯେଉଁମାନେ ଭାବୁଥିଲେ ଯେ ହରିୟାଣାରେ ନାଇଁ ଭାରତୀୟ ଜନତା ପାର୍ଟିର ସରକାର ପଲଟିଯିବ, ଆଜି ସେମାନଙ୍କୁ ହରିୟାଣାର ଜନତା, ଭାରତ ବର୍ଷର ଜନତା ଦୃଢ଼ ଜବାବ ଦେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଅତୁଟ ରହିଛି।
ଏବେ ନଜର ମହାରାଷ୍ଟ୍ର, ଦିଲ୍ଲୀ, ତା ସହିତ ଝାଡ଼ଖଣ୍ଡ।
ନାଇଁ, ଖାଲି ମହାରାଷ୍ଟ୍ର, ଦିଲ୍ଲୀ ଆଉ ଝାଡ଼ଖଣ୍ଡ, ପୁରା ଭାରତ ବର୍ଷ, ପୁରା ଭାରତ ବର୍ଷର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, 140 କୋଟି ଲୋକଙ୍କର ନେତୃତ୍ୱ, 140 କୋଟି ଲୋକଙ୍କର ଆଶା ଭରସା ହେଉଛନ୍ତି ନରେନ୍ଦ୍ର ମୋଦି। ସେ ବିଶ୍ୱାସ ଆଜି ଭାରତୀୟବାସୀଙ୍କର ବିଶ୍ୱାସ ଆଜି ପ୍ରମାଣିତ କରିଛି। ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଦେଖିପାରୁଥିବେ ଯେ ବର୍ତ୍ତମାନ ଦେଖିପାରୁଥିବେ ରାଜ୍ୟ କାର୍ଯ୍ୟାଳୟରେ କର୍ମୀଙ୍କ ଭିତରେ ବେଶ ଉତ୍ସାହ ରହିଛି ଯେ ହରିୟାଣାରେ ବିଜେପି ସରକାରକୁ ଆସିଛି ତୃତୀୟ ଥର ପାଇଁ। କିଭଳି ଦେଖୁଛନ୍ତି ଏ ଜିତ୍, ଏ ବିଜୟର ଲହର ଗୋଟିଏ ପାର୍ଟି ଅଫିସରେ ବାରି ହେଇ ପଡୁଛି ଯେ କିଭଳି ସମସ୍ତେ ଖୁସିରେ ଅଛନ୍ତି ଏବଂ ବାଣ ଫୁଟାଉଛନ୍ତି, କେକ୍ ମଧ୍ୟ ଖାଉଛନ୍ତି, ଲଡୁ ଖାଉଛନ୍ତି, ଜିଲାପି ଖାଉଛନ୍ତି।
ଦେଖନ୍ତୁ, ଆଜି ଏଇଟା ତ ଲଡୁ ଦେଖିଲେ, ଆ ପୂର୍ବରୁ ଆମେ ଜିଲାପି ବାଣ୍ଟୁଥିଲୁ। ରାହୁଲ ଗାନ୍ଧୀ ଯୋଉ ଆଖ୍ୟା ଦେଇଥିଲା ଜିଲାପିକୁ ନେଇକି, ସିଏ ଜାଣିଗଲେ ହରିୟାଣାବାସୀ, ଭାରତବାସୀ କୋଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି ଏବଂ ବିଶେଷ ଭାବରେ ତୃତୀୟ ଥର ହରିୟାଣାରେ ବିଜୟ କରିଛନ୍ତି। ଏଭଳି ବିଜୟ ପୁରାପୁରି ଭାବରେ ଯୋଉଥିପାଇଁ ଏକ୍ଜିଟ୍ ପୋଲ୍ ବିରୋଧରେ ଥିଲା, ନେଗେଟିଭ ଦେଖାଉଥିଲା, ବିରୋଧୀ ଯାହା କହୁଥିଲେ ଏକ୍ଜିଟ୍ ପୋଲ୍ ସେୟା କହୁଥିଲା, କିନ୍ତୁ ଭାରତୀୟ ଏବଂ ବିଶେଷ ଭାବରେ ହରିୟାଣାବାସୀ ଯେଉଁଭଳି ଭାବରେ ବିଶ୍ୱାସ ଭାଜନ ଦେଖେଇଛନ୍ତି, ତାର ଏ ଶ୍ରେୟ ଯିବ ହରିୟାଣାବାସୀଙ୍କୁ, ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କୁ। ଏବଂ ଓଡ଼ିଆ ଭାବେ ଆମେ ଗର୍ବିତ। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଯୋଉ ରଣନୀତି କଲେ ଯାଇଛନ୍ତି।
ଖୁସିର ଲହର ମଧ୍ୟ ଦେଖାଦେଇଛି ରାଜ୍ୟ କାର୍ଯ୍ୟାଳୟରେ ଏବଂ ମିଠା ଖାଉଛନ୍ତି କର୍ମୀମାନେ, ପରସ୍ପର ମିଠା ଖାଉଛନ୍ତି, ସେଲିବ୍ରେସନ କରୁଛନ୍ତି। ଭାରତ ମାତା କି ଜୟର ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟ। ଏବଂ ଯେଭଳି ଭାବେ 90ଟି ଆସନ ଭିତରୁ ଦେଖିବା ତାହେଲେ ହରିୟାଣାରେ ବିଜେପିକୁ ଏକାକୀ 88 ଆସନ ଆସିଥିବା ସୂଚନା ଆସୁଛି ଏବଂ ଏହାକୁ ନେଇ ମଧ୍ୟ ଖୁସି ମାହୋଲ ଦେଖାଯାଇଛି। ଏବଂ ତୃତୀୟ ଥର ପାଇଁ ହରିୟାଣାରେ ହାଟ୍ରିକ୍ ବିଜୟ ହାସଲ କରିଛି ବିଜେପି। ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ଦୃଶ୍ୟ। ଦେଖିପାରୁଥିବେ କର୍ମୀମାନେ ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି ଏବଂ ମୋଦିଙ୍କର ଯୋଉ ଅଭ୍ୟାସ ରହିଥିଲା ଦିଲ୍ଲୀର ରାଷ୍ଟ୍ରୀୟ।
ରାଜ୍ୟ କାର୍ଯ୍ୟାଳୟରେ ସେଠି ମାନେ ବେଶ ଖୁସି ଅନୁଭବ କରିଥିଲେ ଏବଂ ବେଶ ନାହିଁ ନଥିବା ଖୁସି ମଧ୍ୟ ଅନୁଭୂତି କରିଥିଲେ। ଏବଂ ଏ ହେଉଛି ରାଜ୍ୟ କାର୍ଯ୍ୟାଳୟ, ଦେଖିପାରୁଥିବେ କିପରି ଭାବେ ଜଣେ ପରେ ଜଣେ ନେତା ପହଞ୍ଚୁଛନ୍ତି ଏବଂ ସେଲିବ୍ରେସନ ମୋଡରେ ରହିଛନ୍ତି। କିଭଳି ଭାବେ ରାଜ୍ୟ ଦେଶରେ ବିଜେପିର ଲୋକପ୍ରିୟତା ଧୀରେ ଧୀରେ ଦିନକୁ ଦିନ ବଢ଼ି ଚାଲିଛି, ସମସ୍ତେ ମଧ୍ୟ ଏହି ଖୁସିରେ ସାମିଲ ହୋଇଛନ୍ତି। ଦେଖିପାରୁଥିବେ କିଭଳି ଭାବେ ରାଜ୍ୟ କାର୍ଯ୍ୟାଳୟ ଏହି ଦୃଶ୍ୟ। କିଛି ସମୟ ପୂର୍ବରୁ ମଧ୍ୟ ବାଣ ଫୁଟେଇ କର୍ମୀମାନେ ନାହିଁ ନଥିବା ସେଲିବ୍ରେସନ କରିଥିଲେ। ଏବଂ ବିଶେଷ ଭାବରେ ଯେଉଁ ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ବିଜେପିକୁ ବହୁମତ ଆସିଛି ଏବଂ ବିଶେଷ ଭାବରେ କାଶ୍ମୀରରେ ଯଦି
ସିଧାସଳଖ ଆପଣ ଦେଖୁଥିଲେ ରାଜ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସେଲିବ୍ରେସନ, ଯେଉଁଭଳି ଭାବେ ବିଜେପିର ବିଜୟ ରହିଛି ହରିୟାଣାରେ ତାକୁ ନେଇକି।